ଯୁଯୁମୁରା ଥାନାଥି ମୋ ସରକାର 5T cell Sambalpur ଏସ୍ପିଙ୍କ ନିର୍ଦ୍ଦେଶ ଥି ଗୁଟେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଇ ରକ୍ତଦାନ ଶିବିରକେ ରେଢ଼ାଖୋଲ ଏସ୍ଡିପିଓ ପ୍ରଶାନ୍ତ ମେହେର ଉଦ୍ଘାଟନ କରିଥିଲେ। ସମ୍ବଲପୁର ରେଢ଼ାଖୋଲ ଥାନାର ତେରବେଡ଼ା ଗାଁ ପାଖେ ଭାରସାମ୍ୟ ହରେଇକରି ଗୋଟେ ଟ୍ରକ୍ ଉଲ୍ଟି କରି ଟ୍ରକ୍ ଥି ନିଆଁ ଲାଗି ଯାଇଥିଲା। ତେବେ ଟ୍ରକ୍ ଥି ଥିବା ଟ୍ରକ୍ ଡ୍ରାଇଭର ନିଆଁଥି ଜଲି ଯାଇଥିବାର ସୂଚନା ମିଳିଛି। ଓଡ଼ିଶା ବିଦ୍ୟୁତ ଯନ୍ତ୍ରୀ ସଂଘର ଟିପିଡବ୍ଲ୍ୟୁଓଡିଏଲ୍ ୟୁନିଟ୍ର ବାର୍ଷିକ ସାଧାରଣ ସଭା ସମ୍ବଲପୁର ରେମେଡର ଗୋଟେ ହୋଟେଲ ଥି ଅନୁଷ୍ଠିତ ହୋଇଯାଇଛି। ଇଥିରେ ଓଡ଼ିଶା ବିଦ୍ୟୁତ ଯନ୍ତ୍ରୀ ସଂଘର ଟିପିଡବ୍ଲ୍ୟୁଡିଏଲ୍ ୟୁନିଟ୍ର ସଦସ୍ୟମାନେ ସାମିଲ ଥିଲେ। ସଦର ଥାନାର ପଡ଼ିଆବାହାଲର ବିଆର୍ ଆମ୍ବେଦକର ସେବା ସମିତିନୁ ଅନେକ ସାମାନ ଚୋରି ହେଇଥିବାର ବେଲେ ସଦର ଥାନାତି ଲିଖିତ ଭାବେ ଅଭିଯୋଗ ହେଇଛେ। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବାର ସୂଚନା ମିଳିଛି। ସରକାରଙ୍କର ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗ ଆଡ଼ୁ ଯୁଯୁମୁରା ବ୍ଲକ ତଥା ସମ୍ବଲପୁର ବନଖଣ୍ଡ ଝାଙ୍କରପାଲି ସେକ୍ସନର ମାଟିଖାଇ ଗାଁ ଥି ଜଙ୍ଗଲ ନିଆଁ ନିରାକରଣ ଆଉ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଇ କାର୍ଯ୍ୟକ୍ରମଟି ବନ ବିଭାଗର କର୍ମଚାରୀ ସାଙ୍ଗେ ଅଞ୍ଚଳର ଲୋକମାନେ ସାମିଲ ଥିଲେ। ଯୁଯୁମୁରା ଥାନାର ଝାଙ୍କରପାଲି କେନାଲନୁ ଜଣେ ଅଜଣା ବୃଦ୍ଧାର ମଲା ଦେହ ଯୁଯୁମୁରା ପୋଲିସ ଉଦ୍ଧାର କରିଛି। ତେବେ କେନାଲ ପାଣିର ସ୍ରୋତ ଥି ମଲା ଦେହ ଭାସି ଆସିଥିବାର ଅନୁମାନ କରାଯାଉଛି। ଟାଉନ ଥାନାର ଗୁଜରାତି କଲୋନୀ ପାଖେ ଥିବାର ଗୋଟେ ଦୁକାନ ସାମ୍ନାଥି ଦୁକାନ ମାଲିକ ରଖିଥିବାର ବାଇକ୍କେ କେହି ଦୁର୍ବୃତ୍ତ ଚୋରି କରି ନେଇଥିଲା। ତେବେ ଦୁକାନ ମାଲିକ ଟାଉନ ଥାନାଥି ଅଭିଯୋଗ କରିଥିଲେ। ଅଭିଯୋଗକେ ଆଧାର କରି ପୋଲିସ ମାମଲା ରୁଜୁ କରିଥିବାର ସୂଚନା ମିଳିଛି। ସମ୍ବଲପୁର କମିଶନର କଲୋନୀ ଥି ବିସ୍ଥାପିତ ହେଇଥିବାର ଗୋଟେ ପରିବାରକେ ଘର ଉଚ୍ଛେଦ ପରେ ପ୍ରଶାସନ ଆଡ଼ୁ କେନ୍ସି ସହାୟତା ନାଇଁ ମିଳିପାରି। ତେବେ ଜିଲ୍ଲା ପ୍ରଶାସନ ତାଙ୍କୁ ଘର ତିଆରି କରବାର ଲାଗି ସହଯୋଗ କରବାର ଲାଗି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍। ରାଜ୍ୟ ଆୟୁଷ ଡାକ୍ତର ଆସୋସିଏସନ ଆଡ଼ୁ ସମ୍ବଲପୁର ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କରାଯାଇଛି। ଅନେକ ବରଷନୁ ସ୍ୱାସ୍ଥ୍ୟ ସେବାଥି କାମ କଲା ପରେ ବି ଆୟୁଷ ଡାକ୍ତରମାନଙ୍କୁ ସ୍ଥାୟୀ କରା ନାଇଯାଏ, ସେଥିର୍ଲାଗି ଇ ଦାବିପତ୍ର ଦିଆଯାଇଥିବାର ଜଣାପଡ଼ିଛି।